ଶୁଣ, ତ୍ରେତୟା ଯୁଗର କଥା। ବ୍ରହ୍ମଦେବ, ଦେବରାଜ ଇନ୍ଦ୍ର, ଅଗ୍ନି, ବାୟୁ ଆଦି ସମସ୍ତ ଦେବତା, ସପ୍ତ ଋଷିଗଣ ଆଉ ଦେବୀ ପୃଥିବୀ ସମସ୍ତେ ମିଶି ବୈକୁଣ୍ଠ ଧାମରେ ଯାଇ ପହଞ୍ଚିଲେ।
विश्वाधारं गगनसदृशं मेघवर्णशुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ହେ ଦେବତାମାନଙ୍କ ସ୍ୱାମୀ, ଶରଣାଗତଙ୍କୁ ରକ୍ଷା କରନ୍ତୁ, ଆପଣଙ୍କର ଜୟ ହେଉ। ହେ କୃପାଳୁ, ଆପଣଙ୍କର ଲୀଳା ହେଉଛି ଅଦ୍ଭୁତ। ତାହାର ଭେଦ କିଏ ବା ଜାଣିପାରିବ? କେହି ବି ସେ ରହସ୍ୟକୁ ଜାଣିବା ପାଇଁ ଚେଷ୍ଟା କରିନି। ସେ ହିଁ ଜାଣିପାରିଥାଏ ଯାହା ଉପରେ ଆପଣଙ୍କର କୃପା ଥାଏ। ଆମ ଉପରେ କୃପା କରନ୍ତୁ ପ୍ରଭୁ। ପାପକୁ ନାଶ କରୁଥିବା ହେ ନାରାୟଣ, ଆମକୁ ଦର୍ଶନ ଦିଅନ୍ତୁ ପ୍ରଭୁ। ଦେବୀ ପୃଥିବୀ ଏବଂ ସମସ୍ତ ଦେବତା ନିଜର ମନ, ବଚନ ଏବଂ ପ୍ରାଣକୁ ଆପଣଙ୍କର ପଦକମଳରେ ସମର୍ପଣ କରି ଦର୍ଶନ ପାଇଁ ଆସିଛନ୍ତି। ହେ ଅବିନାଶୀ, ଆମକୁ ଦର୍ଶନ ଦେଇ କୃତାର୍ଥ କରନ୍ତୁ ପ୍ରଭୁ। ହେ ଭକ୍ତବତ୍ସଳ ଭଗବାନ, ହେ ଅଶରଣଙ୍କ ଶରଣ, ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ହେ ଶ୍ରୀପତି, ଆପଣ ହେଉଛନ୍ତି ମୋ ପାଳନକର୍ତ୍ତା, ଆପଣ ହେଉଛନ୍ତି ମୋର ରକ୍ଷାକର୍ତ୍ତା। ଆପଣଙ୍କ ଆଦେଶ ଦ୍ୱାରା ମୁଁ ଏ ମୃତ୍ୟୁ ଲୋକର ସମସ୍ତ ଜୀବଙ୍କୁ ଆଶ୍ରୟ ଦେଇଛି ପ୍ରଭୁ। ତାଙ୍କର ଭାର ବହନ କରୁଛି। ସମସ୍ତ ଜୀବଜଗତର ଭାର ବହନ କରି ମୁଁ ସେମାନଙ୍କର ଲାଳନ ପାଳନ କରୁଛି। ପରନ୍ତୁ ଏ ରାକ୍ଷସ ରାଜା ରାବଣ ମୋତେ ଏମିତି ପୀଡ଼ା ଦଉଛି ଯେ ଯାହା ମୋ ପାଇଁ ଅସହନୀୟ ହେଇଯାଉଛି। ନିଜ ସାମର୍ଥ୍ୟରେ ଅନ୍ଧ ହୋଇ ରାବଣ ଚତୁର୍ଦିଗରେ ଭୟର ବାତାବରଣ ସୃଷ୍ଟି କରୁଛି। ଯାହାକୁ ସେ ବଳବାନ ବୋଲି ମନେ କରୁଛି, ତା ପାଇଁ ସେ ଉନ୍ମାଦୀ ରାବଣ ଯୁଦ୍ଧମ ଦେହି ଯୁଦ୍ଧମ ଦେହି କହି କହି ଯୁଦ୍ଧ ପାଇଁ ଆମନ୍ତ୍ରଣ କରୁଛି ସେମାନଙ୍କୁ। ଆଉ ଯେ ନିର୍ବଳ ଆଉ ଶାନ୍ତିପ୍ରିୟ ଜୀବ, ସେମାନଙ୍କୁ ସେ ବିନା କାରଣରେ କଷ୍ଟ ବି ଦଉଛି। ରାବଣ ଆଉ ତାର ରାକ୍ଷସମାନେ ଋଷିମାନଙ୍କୁ ଯଜ୍ଞ କରିବାକୁ ଦଉନାହାନ୍ତି, ମୁନିମାନଙ୍କୁ ତପସ୍ୟା କରିବାକୁ ଦଉନାହାନ୍ତି, ଆଉ ନିଜର ମନୋରଞ୍ଜନ ପାଇଁ ନିର୍ଦ୍ଦୋଷ ଜୀବଙ୍କର ହତ୍ୟା ମଧ୍ୟ କରୁଛନ୍ତି। ସାରା ପୃଥିବୀରେ ରାବଣ ନାରୀମାନଙ୍କ ଅପହରଣ ଆଉ ଅତ୍ୟାଚାରର ଅଭିଯାନ ସଫଳ କରିଚାଲିଛି। କୌଣସି ନାରୀ କୋଉଠାରେ ବି ସୁରକ୍ଷିତ ନାହାନ୍ତି। ହେ ବିଶ୍ୱନାଥ, ତାର ଏ ଅତ୍ୟାଚାରକୁ ଦେଖି ଏ ମାତାର ହୃଦୟ ବିଦାରିତ ହେଇଯାଉଛି। ମୁଁ ଆଉ ଏ ଦୁଃଖ କଷ୍ଟ ଜମା ସହିପାରୁନି ପ୍ରଭୁ, ମତେ ଏ ରାକ୍ଷସ ଠାରୁ ମୁକ୍ତି ଦିଅନ୍ତୁ।
ହେ ନାରାୟଣ, ଆମ ଦେବତାମାନଙ୍କୁ ଏ ରାବଣ ନିରନ୍ତର ଭୟଭୀତ କରି ଚାଲିଛି। ଆମେ ସମସ୍ତ ଦେବତା ପ୍ରକୃତିର ନିୟମକୁ ସର୍ବଦା ରକ୍ଷା କରୁଛୁ। ଆମ ମଧ୍ୟରୁ କେହି ବି କେବେ ନିଜର ମର୍ଯ୍ୟାଦାକୁ ଭାଙ୍ଗି ନାହାନ୍ତି। ପରନ୍ତୁ ରାବଣ ଆମକୁ ସନାତନ ନିୟମ ଭାଙ୍ଗିବା ପାଇଁ ବିବଶ କରୁଛି। ଆଉ ତାର ଭୟ ସମ୍ମୁଖରେ ଆମେ ସମସ୍ତେ ଦେବତାଗଣ ନିରୁପାୟ।
ମୋ ମାର୍ଗରେ ବାଧା! ଏ ଇନ୍ଦ୍ର, ତୋର ଏତେ ଦୁଃସାହସ! ନିଜର ଚାରି ମେଘ ଦ୍ୱାରା ତୁ ମତେ ରୋକିବାକୁ ଚାହୁଁଛୁ? ତୁ ତୋର ପରାଜୟକୁ ଭୁଲିଗଲୁ ନା କଣ?
କହିବୁ ଯଦି ତତେ ମନେ ପକେଇଦେବି। ତୁ ଆଉ ଥରେ ପୁଣି ମୋ ସହ ଯୁଦ୍ଧ କରିବାକୁ ଚାହୁଁଛୁ? ଯଦି ଏଇ ଇଚ୍ଛା ଅଛି ତୋର, ତେବେ ଘୁଞ୍ଚାଏ ବାଦଲକୁ, ନହେଲେ ତତେ ଏଇ କ୍ଷଣି ଏହି ମୁହୂର୍ତ୍ତରେ ଉଚିତ ଶିକ୍ଷା ଦେଇଦେବି ମୁଁ। ବହୁତ ବଢିଆ, ବହୁତ ବଢିଆ ସଚିପତି ଇନ୍ଦ୍ର, ତୁ ଅତି ଶୀଘ୍ର ବୁଝିଗଲୁ ଯେ ମୋ ସହ ମିତ୍ରତାରେ ତୋର ହିତ ହବ। ସୂର୍ଯ୍ୟ ଦେବତା, ଏ କଣ କରୁଛ ତମେ? ତମ ସମ୍ରାଟଙ୍କ ପାଖରୁ କିଛି ଶିଖ ଆଉ ମୋର ହିତାକାଂକ୍ଷୀ ହେଇଯାଅ। ଦେଖିପାରୁନ ତୁମର ପ୍ରଚଣ୍ଡ କିରଣ ତାପରେ କେମିତି ମୋର ମସ୍ତକଟା ଗରମ ହେଇଯାଉଛି। ଆଉ ସେଇ ଚନ୍ଦ୍ରଦେବ, ସେ ଚନ୍ଦ୍ରଦେବକୁ ଯାଇ କୁହ ବାତାବରଣକୁ ଟିକେ ଶୀତଳ କରିଦିଅନ୍ତୁ। ଯାଅ।
ହେ ପ୍ରଭୁ, ରାବଣର ଅତ୍ୟାଚାରରୁ ଆମକୁ ରକ୍ଷା କରିବାର ସାମର୍ଥ୍ୟ କେବଳ ଆପଣଙ୍କର ଅଛି। ଆପଣ ସମସ୍ତ ଜୀବଙ୍କର ଅନ୍ତରାତ୍ମା, ଆଉ ଆମ ଭିତରେ ଯାହା ବି କିଛି ଶକ୍ତି ଅଛି ସେସବୁ ଆପଣଙ୍କର। ଆମେ ଆପଣଙ୍କର ଶରଣାପନ୍ନ। ହେ ପ୍ରଭୁ, ଯେତେ ଶୀଘ୍ର ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ, ଅନ୍ୟଥା ସାରା ସଂସାର ଧ୍ୱଂସ ହେଇଯିବ।
ଜଗତ ପିତା ବ୍ରହ୍ମାଙ୍କ ବରଦାନ ପାଇ ଏ ରାବଣ ପଥଭ୍ରଷ୍ଟ ହୋଇଯାଇଛି। ଏହି ସମୟରେ ବ୍ରହ୍ମାଣ୍ଡରେ ତାକୁ ଅନୁଶାସନ କରିବାର ଶକ୍ତି କାହା ପାଖରେ ବି ନାହିଁ।
ହେ ପ୍ରଭୁ, କଣ ସେ ରାକ୍ଷସଠାରୁ ଆମକୁ କେବେ ମୁକ୍ତି ମିଳିବ ନାହିଁ?
ଆପଣ ନିରାଶ ହୁଅନ୍ତୁ ନାହିଁ ବ୍ରହ୍ମଦେବ। ଏହା ମୋର ପ୍ରତିଜ୍ଞା। ଯେବେ ଯେବେ ଗୋମାତା, ବିପ୍ରଜନ, ସନ୍ଥ ସମୁଦାୟ ଆଉ ଦେବତାଙ୍କ ଉପରେ ବିପତ୍ତି ଆସିବ, ଯେବେ ଯେବେ ଅବିଶ୍ୱାସ, ଅନାଚାର ଆଉ ଅଧର୍ମର ବୃଦ୍ଧି ହେବ ଏବଂ ଧର୍ମର ହାନି ହେବ, ଯେବେ ଯେବେ କେହି ମୋତେ ଉପହାସ କରିବେ, ମୋ ଭକ୍ତିକୁ ଅନ୍ଧବିଶ୍ୱାସ ବୋଲି ଭାବିବେ, ଆଉ ସେତେବେଳେ ମୁଁ ସଜ୍ଜନଙ୍କ ରକ୍ଷା ପାଇଁ ଆଉ ଦୁର୍ଜନଙ୍କ ବିନାଶ ପାଇଁ, ଯଜ୍ଞର ବୈଦିକ ମର୍ଯ୍ୟାଦା ପାଇଁ ଓ ଧର୍ମର ସଂସ୍ଥାପନା ପାଇଁ ମୁଁ ଅବତାର ନେବି। ମୋର ଏ ପ୍ରତିଜ୍ଞା ଅଟଳ। ଭକ୍ତଙ୍କ ରକ୍ଷା ପାଇଁ ମୁଁ ଅବଶ୍ୟ ଅବତାର ନେବି।
ଭଗବାନ ବିଷ୍ଣୁଙ୍କର ଜୟ! ଭଗବାନ ବିଷ୍ଣୁଙ୍କର ଜୟ! ଭଗବାନ ବିଷ୍ଣୁଙ୍କର ଜୟ!
ପୂର୍ବ କାଳରେ ରାବଣ କଠୋର ତପସ୍ୟା କରିଥିଲା ଆଉ ବ୍ରହ୍ମଦେବଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲା। ତାକୁ ଦେବତା, ଦୈତ୍ୟ, ଗରୁଡ଼, ନାଗ, ଯକ୍ଷ ଆଦି କେହି ବି ମାରିପାରିବେ ନାହିଁ। ପରନ୍ତୁ ସେ ସମୟରେ ସେ ମନୁଷ୍ୟଙ୍କର ନାମ ନେଇନଥିଲା। ଆଉ ସେ ତିରସ୍କାର କରି କହିଥିଲା, ମନୁଷ୍ୟ ତ ତା ପାଇଁ ସାମାନ୍ୟ କୀଟ ସଦୃଶ। ଅହଙ୍କାର ସର୍ବଦା ପତନର କାରଣ ହୋଇଥାଏ। ରାବଣ ବିନାଶର କାରଣ ମଧ୍ୟ ତାହାର ଅହଙ୍କାର ହିଁ ହେବ। କାହିଁକି ନା ମୁଁ ଶୀଘ୍ର ମନୁଷ୍ୟ ରୂପରେ ଅବତାର ନେଇ ଦୁରାଚାରୀ ରାବଣର ବିନାଶ କରିବି।
ହେ ପୁରୁଷୋତ୍ତମ, ଆମକୁ କ'ଣ କରିବାକୁ ହେବ ଆଦେଶ ଦିଅନ୍ତୁ ପ୍ରଭୁ।
ଆପଣମାନେ ସମସ୍ତେ ପୃଥିବୀ ପୃଷ୍ଠରେ ନିଜ ନିଜ ଅଂଶରେ ବାନର କୂଳ ଏବଂ ନରକୂଳରେ ଅବତାର ନିଅନ୍ତୁ। ସମୟ ଉପସ୍ଥିତ ହେଲେ ରାବଣ ବିରୁଦ୍ଧରେ ଧର୍ମ ଯୁଦ୍ଧରେ ମୁଁ ଆପଣଙ୍କର ସହାୟତା ଲୋଡ଼ିବି।
ଆପଣ ସମଗ୍ର ଜଗତର ପାଳନକର୍ତ୍ତା। ହେ ଧରଣୀଧର, ଆପଣଙ୍କଠାରୁ ଏ ଧରଣୀ ସୃଷ୍ଟି ହେଇଛି, ଆଉ ଆପଣ ହିଁ ପ୍ରଳୟ କାଳରେ ୟାକୁ ଲୀନ କରିଦିଅନ୍ତି। ହେ ପ୍ରଭୁ, ରାବଣର ବିନାଶ ପାଇଁ ଆପଣଙ୍କଠାରେ ଯଥେଷ୍ଟ ଶକ୍ତି ରହିଛି, ତଥାପି ଆପଣ ଆମର ସହାୟତା ଚାହୁଁଛନ୍ତି। ହେ ପ୍ରଭୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆପଣଙ୍କ ଲୀଳାରେ ମୋହିତ ହେଇ ଯେପରି ଅହଙ୍କାରୀ ହେଇ ନ ଯାଉ।
ତୁମର ଦିଦି ଦେବୀ ରୁକ୍ମିଣୀ ପ୍ରେମ ତ ସମର୍ପଣ କରନ୍ତି, କିନ୍ତୁ ପ୍ରଦର୍ଶନ ନୁହେଁ। ତଥାପି ମୋ ପ୍ରତି ଥିବା ତାଙ୍କର ଗହନ ପ୍ରେମ ତାହା କିଛି ସମୟ ପାଇଁ ପ୍ରଦର୍ଶିତ ହୋଇଯାଇଥାଏ। କ'ଣ ହେଇଛି ପ୍ରିୟେ, କିଛି କହିବାକୁ ଚାହୁଁଛ?
କିଛି ବି ନାହିଁ ନାଥ।
ଏ ନର ଅବତାର ମୁଁ ଧର୍ମର ସ୍ଥାପନା ପାଇଁ ନେଉଛି ପ୍ରିୟେ। ପରନ୍ତୁ କୌଣସି ବି ଧର୍ମ କାର୍ଯ୍ୟ ଧର୍ମପତ୍ନୀ ବ୍ୟତୀତ ସମ୍ପୂର୍ଣ୍ଣ ହୋଇନଥାଏ। ତୁମେ ବି ତ ମୋର ସହଚରୀ, ତୁମକୁ ମଧ୍ୟ ଏ ଦାୟିତ୍ୱ ସମ୍ପନ୍ନ କରିବାକୁ ହେବ। ଏହି ଅବତାରରେ ମୁଁ ଅନାଚାରୀ ରାବଣର ବଧ ତ ନିଶ୍ଚୟ କରିବି, କିନ୍ତୁ ଏ ଅବତାର ନେବାରେ ମୋର ଉଦ୍ଦେଶ୍ୟ ନିଜର ଜୀବନ ଚରିତ୍ର ମାଧ୍ୟମରେ ସଦାଚାରର ଆଦର୍ଶ ସୃଷ୍ଟି କରିବା। ମନୁଷ୍ୟଙ୍କର ଶିକ୍ଷା ଆଉ ପ୍ରେରଣା ପାଇଁ ମୁଁ ସତ୍ୟ ଓ ଧର୍ମର ଦୁଇ ପାଦରେ ଚାଲିବି ଆଉ ଜୀବନର ମର୍ଯ୍ୟାଦା ସହ ନିଷ୍ଠାରେ ରହିବି। ମୋର ଏ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ହେବ। ଓଁ ନମଃ ଶିବାୟ।
ରାମ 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 ରାମ।
କାହାକୁ ଜପୁଛନ୍ତି ମହାଦେବ?
ରାମ, ମୋର ରାମ।
ରାମ, କେତେ ଅମୃତମୟ ଏ ନାମ।
ଅନାଦି କାଳରୁ ହିଁ ଏ ନାମ ଏ ଜଗତର ସବୁଠୁ ସିଦ୍ଧ ଆଉ ସରଳ ମନ୍ତ୍ର।
ତାହା କିପରି ମହାଦେବ?
ଓମ୍ ନମଃ ନାରାୟଣ ମନ୍ତ୍ରରୁ ବୀଜାକ୍ଷର ରା ଆଉ ଓମ୍ ନମଃ ଶିବାୟ ମନ୍ତ୍ରରୁ ବୀଜାକ୍ଷର ମକୁ ମିଳିତ କରିଦେଲା ପରେ ଏହି ରାମ ମନ୍ତ୍ରର ରଚନା ହେଇଥାଏ। ଏହି ଅମୂଲ୍ୟ ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କ କଲ୍ୟାଣକାରୀ ଶକ୍ତି ସହିତ ମୋ ଶକ୍ତି ବି ବାସ କରିଥାଏ। ଏହି ମନ୍ତ୍ର ସର୍ବମଙ୍ଗଳକାରୀ, ମୋକ୍ଷକାରୀ ଆଉ ସମସ୍ତ ପ୍ରାଣୀଙ୍କ ପାଇଁ କଲ୍ୟାଣର ରାମବାଣ ମହୌଷଧି।
ଆପଣଙ୍କ ମହିମା ଅଲୌକିକ ଭୋଳାନାଥ। ଆପଣ ଯେବେ ଉଗ୍ର ରୂପ ଧାରଣ କରନ୍ତି, ତେବେ ତିନି ଲୋକ ପ୍ରକମ୍ପିତ ହେଇଥାଏ। ଆଉ ଯେବେ ପ୍ରେମରେ ମଗ୍ନ ରୁହନ୍ତି, ସେ ସମୟରେ ଦେଖିବା ବ୍ୟକ୍ତି ବି ଆନନ୍ଦରେ ମଗ୍ନ ହେଇଯାଏ।
ଯୋଉ ଆନନ୍ଦ ମୋ ମନରେ ଜାଗ୍ରତ ହେଇଛି, ଶୀଘ୍ର ତାହା ପୃଥିବୀ ଲୋକରେ ବ୍ୟାପ୍ତ ହେଇଯିବ।
ତାହା କିପରି ମହାଦେବ?
କାହିଁକି ନା ତମର ଯେଉଁ ପରମ ରହସ୍ୟମୟ ମହାନ ଭ୍ରାତା ଭଗବାନ ବିଷ୍ଣୁ ଅଛନ୍ତି, ସେ ମନୁଷ୍ୟ ରୂପରେ ଜନ୍ମ ନେବାକୁ ଯାଉଛନ୍ତି। ଆଉ ଏଇ ମନମୋହନ ଅବତାରରେ ତାଙ୍କର ନାମ ହେବ ଶ୍ରୀରାମ।
ସେ ମୋର ଭ୍ରାତା ଅବଶ୍ୟ ନନ୍ଦୀଶ୍ୱର, ପରନ୍ତୁ ଆପଣଙ୍କ ପ୍ରେମ ଆଉ ସମର୍ପଣ ସମ୍ମୁଖରେ ମୋ ପ୍ରେମ ତ ଅତ୍ୟନ୍ତ ନଗଣ୍ୟ। ଋଷିଗଣ ବି ସତ୍ୟ କହିଛନ୍ତି, ଶିବାୟ ବିଷ୍ଣୁ ରୂପାୟ ଶିବରୂପାୟ ବିଷ୍ଣବେ ଶିବଶ୍ଚ ହୃଦୟಂ ବିଷ୍ଣୁ ବିଷ୍ଣୁ ଚ ହୃଦୟಂ ଶିବ। ଅର୍ଥାତ୍ ଶିବ ବିଷ୍ଣୁଙ୍କର ରୂପ ଆଉ ବିଷ୍ଣୁ ଶିବଙ୍କର ରୂପ। ଶିବ ବିଷ୍ଣୁଙ୍କ ହୃଦୟରେ ବାସ କରନ୍ତି ଆଉ ବିଷ୍ଣୁ ଶିବଙ୍କ ହୃଦୟରେ। ପରନ୍ତୁ ମହାଦେବ, ଶ୍ରୀନାରାୟଣଙ୍କୁ ଅବତାର ନେବାର କ'ଣ ଆବଶ୍ୟକତା ଅଛି? ସେ ଯେବେ ଚାହିଁବେ ତେବେ ନିଜର ଚକ୍ରରେ ରାବଣର 10 ଶିର ଛେଦନ କରିପାରିବେ।
ନିଶ୍ଚିତ ଛେଦନ କରିପାରିବେ ହିମାଳୟ ପୁତ୍ରୀ, ପରନ୍ତୁ ଶ୍ରୀହରି ବ୍ରହ୍ମଦେବଙ୍କ ବରଦାନକୁ କେବେ ଅସମ୍ମାନ କରିବେନି। ପରନ୍ତୁ ବ୍ରହ୍ମଦେବ, ଭଗବାନ ବିଷ୍ଣୁ ଆଉ ମୁଁ, ଆମ ତ୍ରିଦେବଙ୍କର କାୟା ଭିନ୍ନ ଅବଶ୍ୟ, କିନ୍ତୁ ଆମର ମୂଳ ଭିତ୍ତି ଅଭିନ୍ନ। ଭବାନୀ, ଏହି ରାବଣ 10 ସହସ୍ର ବର୍ଷ ଯାଏଁ ବଡ଼ କଠିନ ତପସ୍ୟା କରି ଏତେ ପୁଣ୍ୟ ଅର୍ଜନ କରିନେଲା ଯେ ବ୍ରହ୍ମଦେବ ବାଧ୍ୟ ହୋଇ ତାକୁ ତାର ମନବାଞ୍ଛିତ ବର ପ୍ରଦାନ କଲେ। ଆଉ ସେବେଠାରୁ ସେ ଅଜୟ ହୋଇ ଅତ୍ୟାଚାରୀ ପାଲଟିଗଲା। ସେଥିପାଇଁ ଯେ ପର୍ଯ୍ୟନ୍ତ ସେ ପାପୀର ପାପର କୁମ୍ଭ ପୂର୍ଣ୍ଣ ନ ହେଇଛି, ତାର ବଧ କରିବା ଅସମ୍ଭବ। ଏବେ ତାର କାଳ ନିକଟ ହେବାରେ ଲାଗିଛି। ଆଉ ଅତିଶୀଘ୍ର ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ଅବତାର ନେଇ ତାର ଅନ୍ତ ନିଶ୍ଚୟ କରିବେ। ଆଉ ଶ୍ରୀରାମଙ୍କର ଏହି କାର୍ଯ୍ୟରେ ମୁଁ ସ୍ୱୟଂ ସହାୟତା କରିବି।
ଆପଣ ମହାଦେବ?
ହଁ ଭବାନୀ, ଭଗବାନ ବିଷ୍ଣୁଙ୍କ ଏହି ରାମ ଅବତାର ସହିତ ମୋର ଅଂଶ ବାନର କୂଳରେ ରହିବ। ଉତ୍ତମ ବାନର ହନୁମାନ ରୂପରେ ଜନ୍ମ ନେବ ଆଉ ତାଙ୍କର ଭକ୍ତି ଆଉ ସମର୍ପଣରେ ପ୍ରଭୁଙ୍କୁ ପ୍ରସନ୍ନ କରିବ ଆଉ ରାମ ନାମ ସିଦ୍ଧିକୁ ପ୍ରସିଦ୍ଧ କରିବ।